ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ସକାଳୁ ଆମର ଏପଟେ ନା ଜୋରଦାର ବର୍ଷା ଆରମ୍ଭ ହେଇଗଲାଣି। ଆଉ ଭିଡ଼ିଓଟା ଯିବାରେ ମୋର ଟିକେ ଲେଟ୍ ହେଉଛି, କିନ୍ତୁ ଯେଉଁ ରେଟ୍ରେ ବର୍ଷା ହେଉଛି ଓଡ଼ିଶା ସାରା, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ମୋବାଇଲରେ ଦେଖୁଥିବେ ଆଉ ନିହାତି ନ୍ୟୁଜ୍ ହେରିକାରେ ଦେଖୁଥିବେ। ତ ଆମର ବି ଏପଟେ ବି ବାଦ ପଡ଼ିନି। ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି। ୟା ଭିତରେ ସାହୁ ବାବୁ ଯାଇଥିଲେ ଗୋଟେ ଆଡ଼େ, ଧରିକି ଆସିଛନ୍ତି ଛତୁ ଆଉ ଓଦା ସରସର ହେଇଯାଇଛନ୍ତି। ସେପଟେ ବସିକି କାହା ସହିତ ପୁଣି ଫୋନ୍ରେ କଥା ହେଉଛନ୍ତି। ତ ସେ ଆସିଲା ବେଳକୁ ମୁଁ ବି ମୋର ରୋଷେଇବାସ ଆରମ୍ଭ କରିଦେଲିଣି। ଯେହେତୁ ଆଜି ସାଧା ସିଧାରେ ରୋଷେଇ ହେବ, କ'ଣ କରିବି କ'ଣ କରିବି ବୋଲି ଡାଲି ଆଉ ଆଳୁ ସୋୟାବଡ଼ି ତରକାରୀ କରିବି ବୋଲି ଭାବି ନେଇଥିଲି। କାଲିଠୁ ଶାଗ ଟିକେ ଥିଲା, ମୁଁ କହିଲି ସେଇଆ ଲଗେଇ ସେ ଖାଇନେବେ। କିନ୍ତୁ ଦେଖିଲା ବେଳକୁ ସେ ନେଇକି ଆସିଛନ୍ତି ପାଖାପାଖି 1.5 କେଜିର ଛତୁ। କହିଲେ ମୁଁ କେଜି ରାନ୍ଧିଲେ। ଆଉ ଯେହେତୁ ଛତୁ ତ ଆପଣମାନେ ଜାଣିଥିବେ, ନିହାତି ମାନେ ଦେଖାଯାଉଛି ଏତେ, କିନ୍ତୁ ରାନ୍ଧିଦେଲା ପରେ ବହୁତ କମ୍ କ୍ୱାଣ୍ଟିଟିର ହେଇଯାଏ। ତ ସେଇଥିପାଇଁ ସେ କହିଲେ ଯେ ବହୁତ ସାରା ଦେଖାଯାଉଛି ନା, କେଜିଏ ଛତୁ ରାନ୍ଧିଦିଅ, ଘରେ ଖାଇବ ଆଉ ମୋତେ ଟିକେ ଦେଇଦେବ, ମୁଁ ନେଇକି ଯିବି, ଆଉ ଯାହା ରହିବ ବାକି ପଛରେ କରିକି ତମେ ତମର ଖାଉଥା। ମୁଁ କହିଲି ଠିକ୍ ଅଛି। ତ ଏକୁଟିଆ ତ କରିପାରିବିନି, ତାଙ୍କୁ ପୁଣି ଡାକିଲି। ମୁଁ କହିଲି ନାଇଁ ଆସ, ଦୁଇ ଜଣ ଯାକ ମିଶିକି ଏବେ ଛତୁ ସଫାସଫି କରିଦେବା। କହିଲେ ହଉ ଠିକ୍ ଅଛି, ଚାଲ ତୋତେ ଆଜି ମୁଁ ହେଲ୍ପ କରିଦେବି, ଆଉ ତୁ ମୋତେ ସବୁ ରେଡ଼ି କରିକି ଦେଇଦେ ମସଲା ମସଲି, ମୁଁ ଆଜି ବି ରାନ୍ଧିଦେବି, ତୁ ବାକି ରୋଷେଇବାସ କରେ। ସେପଟେ ମୁଁ ଡାଲି ବସେଇ ଦେଇକି ଭାତ ବସେଇ ଦେଇଥିଲି ଆଉ ସୋୟାବଡ଼ି ତରକାରୀ ପାଇଁ ସବୁ ଆରେଞ୍ଜମେଣ୍ଟ ବି କରିଦେଇଥିଲି। ଆଉ ୟା ଭିତରେ ଆମେ ଦୁଇ ଜଣ ଯାକ ବସି ପଡ଼ିଥିଲୁ ଛତୁ ସଫା କରିବାରେ। ତ ଏମିତି ସୁଖ ଦୁଃଖ ହେଇକି ଟିକେ ସଫାସଫି କଲେ ଭାରି ଖୁସି ଲାଗେ। ଦେଖନ୍ତୁ, ଦୁଇ ଜଣ ଯାକ ଯେତେବେଳେ କଥା ହଉ, ଯେତେବେଳେ ଦୁଃଖ ସୁଖ ହଉ, ମାନେ ପୁରୁଣା ଦିନର ମେମୋରି ସବୁ ମନେ ପଡ଼ିଯାଏ। ଆଉ ଏଇ ଜିନିଷଟା ମୁଁ ମିସ୍ କରେ ସେ ଗଲା ପରେ। ଆଉ ତ ତାଙ୍କୁ ସେପଟେ ଲଗେଇଦେଲି କାମରେ। ମୁଁ କହିଲି ତମେ ଟିକେ ଏପଟେ କରୁଥା, ମୁଁ ଯାଉଛି ସୋୟାବଡ଼ି ତରକାରୀଟା କରିଦିଏ, କାହିଁକିନା ମୋତେ ଟିକେ ସ୍କୁଲକୁ ଯିବାର ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ମୁଁ କୌଣସି ବ୍ଲଗ୍ କରିପାରିନଥିଲି, କିନ୍ତୁ ମୋର ଟିକେ କାମରେ ଯିବାର ଥିଲା ସ୍କୁଲ ଠିକି। ତ ସେଇଥିପାଇଁ ତାଙ୍କୁ ଲଗେଇଦେଲି ଛତୁ ବଛାବଛି କାମରେ। ମୁଁ ପଳେଇ ଆସିଲି ଏପଟେ ସୋୟାବଡ଼ି ତରକାରୀ ବନେଇବାକୁ। ଏପଟେ ମସଲା କଷାକଷି ମୋର ଚାଲିଛି। ଆଜି ଛେଚା ମସଲା ଦେଇକି ସୋୟାବଡ଼ି ତରକାରୀ କଲି। ପିଆଜ, ଅଦା, ରସୁଣ ଅଳ୍ପ ଦେଇକି, ମୁଁ କହିଲି ବହୁତ କମ୍ ଦେବି ଆଉ ବହୁତ ସିମ୍ପଲରେ ରାନ୍ଧିବି, ଭଲ ଲାଗିବ ଯେମିତି। ତ ତାଙ୍କୁ ବସେଇ ଦେଲିଣି ରସୁଣ ଦେଇକି ଆଉ ଛତୁ ଦେଇକି। ମୁଁ କହିଲି ତମେ ତମ କାମ କରୁଥା, ଏପଟେ ମୁଁ ମୋ କାମ କରୁଛି। କହିଲେ ହଉ ଠିକ୍ ଅଛି, ବ୍ୟସ୍ତ ହନି, ମୁଁ ଅଛି, ତୁ ଟେନସନ୍ ନେନି, ଧୀରେ ସୁସ୍ଥେ କରେ। ଆଉ ଡାଲି ବଘାରି ଦେଇକି ଏପଟେ ସୋୟାବଡ଼ି ବି ମୁଁ ବସେଇ ଦେଇଥିଲି ଆଉ ଆଳୁ ସିଝେଇ ଦେଇଥିଲି। ସିଝେଇ ଦେଇକି ସୋୟାବଡ଼ିଟା କଲେ ନା ଟିକେ ଜଲ୍ଦି ହୁଏ। ମାନେ କୁଆଡ଼େ ଇନଷ୍ଟାଣ୍ଟ ଆପଣ ବାହାରିଥିବେ ଘରୁ ଯିବାକୁ ଆଉ ସେଇ ଟାଇମ୍ରେ ତରବରିଆ ହେଉଥିବେ ରୋଷେଇ କରିବାକୁ, କିନ୍ତୁ ଦେଖିଲା ବେଳକୁ ମାନେ ଠିକ୍ରେ କରିପାରୁନଥିବେ। ତେଣୁ ମୁଁ ଯେତେବେଳେ କୌଣସି ଜିନିଷ କରେ, ପ୍ରାୟତଃ ସିଝା ଆଳୁଟା ଦିଏ, କାହିଁକିନା ଆଳୁ ସିଝାଟା ଦେଇଦେଲେ ଜଲ୍ଦି ହେଇଯାଏ। ତାପରେ ସୋୟାବଡ଼ି ବି ମୁଁ ବତୁରେଇକି ରଖିଦେଇଥିଲି ଗରମ ପାଣିରେ, ସିଏ ବି ନରମ ହେଇକି ଅଛି ଆଉ ତାପରେ ଆଳୁଟା ବି ସିଝିକି ଅଛି। ତ ଖାଲି ମସଲା କଷେଇବାଟା ବାକି ଥିଲା। ତ ତାକୁ କଷାକଷି କରିଦେଲା ପରେ ଆଳୁ ଆଉ ସୋୟାବଡ଼ିକୁ ପକେଇକି ତାକୁ ଟିକେ ଲେଉଟ ପାଉଟ କରିଦେଇକି ପାଣି ଦେଇଦେଲା ପରେ ମୋର ରେଡ଼ି ହେଇଯାଇଥିଲା। ଆଉ ୟା ଭିତରେ ଯେଉଁ ଛତୁ ବାଛିକି ମୋତେ ଦେଲେ ସାହୁ ବାବୁ, ତାକୁ କ'ଣ କରିଥିଲି, ହଳଦୀ ପାଣିରେ ତାକୁ ପକେଇକି ରଖିଦେଇଥିଲି, ଯେମିତି ତା ଭିତରେ ଥିବା ପୋକ ଫୋକ ହେରିକା ସବୁ ବାହାରି ଆସିବ। ଆଉ ଏପଟେ ବସେଇଦେଲି ସୋୟାବଡ଼ି ତରକାରୀ। ତାକୁ ବସେଇ ଦେଇକି ସେପଟେ ମୁଁ ଛତୁ ଚିପୁଡ଼ିକି ଏବେ ଖାଲି ମାନେ ବାହାର କରୁଛି, କାହିଁକିନା ଛତୁ ତରକାରୀଟା କରିବି। କିନ୍ତୁ ମୁଁ ସେଇ ଟାଇମ୍ରେ କରିପାରିନଥିଲି, ଆମେ ଟିକେ ବାହାରିକି ପଳେଇଥିଲୁ ସ୍କୁଲ ଆଡ଼େ, ସେଠୁ କାମ ସାରିକି ଆସିକି କରିଥିଲୁ। କିନ୍ତୁ ମୁଁ ତା ପୂର୍ବରୁ ନା ସବୁ ଆରେଞ୍ଜମେଣ୍ଟ କରିଦେଇଥିଲି, ସବୁ ଯୋଗାଡ଼ପାତି ଛତୁ ରାନ୍ଧିବାରେ ଯାହା ଯେମିତି ଦରକାର ଥିଲା ସବୁ ମୁଁ କରିଦେଇଥିଲି, ଯେଉଁଥିପାଇଁ କି ମୋତେ ଫେରିକି ଆସିକି ଜଲ୍ଦି କରିବାକୁ ପଡ଼ିଥାନ୍ତା। ଆଉ ତା ଭିତରେ ପିଲାମାନେ ବି ଆସିବେ ନା, ସେମାନେ ଟିକେ ଖାଇବେ ବୋଲି ଭାବିକି, ଆଉ ଘରେ ବି ସମସ୍ତେ ଖାଇବେ, କାହିଁକିନା ମୁଁ ଫେରିଲା ବେଳକୁ ଲେଟ୍ ହେବ। ଆଉ କେମିତି ମାନେ ଯୋଗାଡ଼ କରିକି ଥୋଇବି, ଆସିଲା ମାତ୍ରେ ରାନ୍ଧିବି। ତ ସେଇଆ ଭାବିକି ମୁଁ ଛତୁ ଚିପୁଡ଼ିକି ଆଉ ମସଲା କରିକି ମୁଁ ସାଙ୍ଗେ ସାଙ୍ଗେ ପଳେଇଥିଲି ସ୍କୁଲକୁ। ଆଉ ସେଠୁ ଆସିଲା ପରେ ବି ରାନ୍ଧିଥିଲି। ଆଉ ସ୍କୁଲକୁ ଯେଉଁ ଯାଇଥିଲି ସେ ଭିଡ଼ିଓ ଫିଡ଼ିଓ କିଛି କରିନି ଆଉ ଡାଇରେକ୍ଟ ପଳେଇ ଆସିଥିଲି। ଆ ଭିତରେ ପିଲାମାନେ ବି ଆସିଥିଲେ ଘରକୁ। ଆଉ ସାନ ପୁଅ ମୋତେ ଦେଖିକି କହୁଛି, ମାମା ତୁ ତ ଯାଇଥିଲୁ, ମୋତେ କାହିଁକି ନେଇକି ଆସିଲୁନି? ମୁଁ କହିଲି ନାଇଁ, ତମ କ୍ଲାସ୍ ତ ଚାଲିଥିଲା, କ୍ଲାସ୍ କାହିଁକି ମିସ୍ କରିବ, ଗାଡ଼ିରେ ତ ଆସିବା କଥା ଆସିବ ତମେ। ଆଉ କିନ୍ତୁ ମୁଁ ପଳେଇ ଆସିଥିଲି, ଆସିଲେ ରୋଷେଇ କରିବି ବୋଲି। ଆଉ ସାହୁ ବାବୁଙ୍କୁ ଦେଖନ୍ତୁ, ସେ ଗୋଟେ ଗୀତ ଗାଇକି ନାଚୁଥିଲେ। ସେଇଟା ମୁଁ ତ ଭଏସ୍ ଓଭର୍ ଦେଲି, ସେଇଟା ଜାଣିପାରିବେନି ଆପଣ, କିନ୍ତୁ ହସି ହସି ପେଟ ଗରମ ଆମ ସମସ୍ତଙ୍କର। ଆଉ ଏମିତି ପ୍ରାୟତଃ କରନ୍ତି, ଘରକୁ ଆସିଲା ମାତ୍ରେ ଏତେ କମେଡ଼ି କରିବେ ଯେ ନ ହସିବା ଜାଗାରେ ଆପଣମାନେ ହସିବେ। ତ ମୋତେ କହିଲେ ଚାରମଗଜ ବାଟିକି ଆଜି ଟିକେ କରିବା ଯେ, ଦେଖିଲା ବେଳକୁ ଚାରମଗଜ କାଜୁ ଘରେ କିଛି ନାହିଁ। ମୁଁ କହିଲି ସେମିତି ସିମ୍ପଲି ଆଜି ମସଲା କଷେଇକି ଖାଲି କରିଦିଅ, ଆଉ ଚାରମଗଜ ହେରିକା ଖୋଜନି, ଡେରି ହେଲାଣି, ପିଲାମାନେ ବି ପଳେଇ ଆସିଲେଣି, ଖାଇବେ ପିଇବେ।
କହିଲେ ହଉ ଠିକ୍ ଅଛି। ଆଳୁ ଯୋଡ଼ି ବି ଦେଇଥିଲି ତାଙ୍କୁ। ମୁଁ କହିଲି ଆଳୁ କାଟିକି ପକାଇବ, କାହିଁକିନା ଛତୁ ଜିନିଷ ଯେତେ ଆପଣ ରାନ୍ଧନ୍ତୁ କିନ୍ତୁ ମାନେ ଅଳ୍ପ ହେଇଯିବ। ଆଉ ୟା ଭିତରେ ଦେଖନ୍ତୁ, ସୋୟାବଡ଼ି ତରକାରୀ ଆଉ ଡାଲି ଯେଉଁ କରିଥିଲି, ହରଡ଼ ଡାଲି, ସିଏ ବି ରେଡ଼ି ହେଇଯାଇଥିଲା। ଆଉ ଯାହା ଆମର ତରକାରୀ ଶାଗ ହେଉଛି ସାଙ୍ଗମାନେ, ଗୋଟେ ବକ୍ତ ପାଇଁ। ଉପର ବେଳାକୁ ତରକାରୀ ଶାଗ କେହି ଖାଇବାକୁ ମଙ୍ଗୁନାହାନ୍ତି। ଯଦି ହେଉଛି ଆଳୁ ସିଝା ସିଝି କି ଅଳ୍ପ କିଛି ଭଜା ଭଜି ହେଇଗଲେ ବାସ୍ ସମସ୍ତେ ଖାଉଛନ୍ତି। ଆଉ ଶାଶୁ ଶ୍ୱଶୁର ତ ସେ ଶୁଖୁଆ ଫୁକୁଆ ଭାଜିଦେଲେ ସେ ତାଙ୍କର ଖାଉଛନ୍ତି। ସେଇଥିପାଇଁ ଆଉ ଯାହା ହେଉଛି ଗୋଟେ ବକ୍ତ ପାଇଁ ହେଉଛି, ସେଥିରୁ ମଧ୍ୟ ବଳି ପଡ଼ୁଛି। ତ ଏମିତି କଥା। ତାପରେ ଯେଉଁ ରେଟ୍ରେ ଖରା ବି ମଝିରେ ହେଉଥିଲା, ଖାଇବା ପିଇବାକୁ ବି ଇଚ୍ଛା ହେଉନଥିଲା। ଆଉ ଏବେ ସହଜ ବର୍ଷା ସିଜିନ୍ ଆସିଲାଣି, ଆଉ ଅଧିକ ଖାଇଦେଲେ ପେଟ ଖରାପ, ଝାଡ଼ା ସାଙ୍ଗେ ସାଙ୍ଗେ। ତ ସେଇଥିପାଇଁ ଯାହା ଦେଖିକି ହେଉଛି। ପିଲାମାନେ ଗାଧେଇକି ଏପଟେ ଅନେଇକି ବସିଛନ୍ତି, ବାବା ରାନ୍ଧିବେ ଛତୁ, ଆମେ ଖାଇବୁ, କିନ୍ତୁ ହେଇପାରିଲାନି। ଆଉ କାଲିଠୁ ସାହୁ ବାବୁ ନେଇକି ଆସିଥିଲେ, ଯେଉଁ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ନାନ୍ ହେରିକା। ତ ଦେଖନ୍ତୁ, ଆଗ ପ୍ରଥମେ ତାଙ୍କ ଚାଲକୁ, ତାଙ୍କ ଚାଲି ଚଳଣି, ମାନେ ଢଙ୍ଗ ଢାଙ୍ଗ ସବୁ ଦେଖନ୍ତୁ। ମୁଁ ତ ହସି ହସି ପେଟ ପୀଡ଼ା ଭିଡ଼ିଓ କଲାବେଳେ। ଆଉ ମେନ୍ ଭଏସ୍ ତ ଦେଇପାରୁନି, ଭଏସ୍ ଓଭର୍ ଦେଉଛି, ନହେଲେ ଆପଣ ଯଦି ଶୁଣିଥାନ୍ତେ ବି ହସିଥାନ୍ତେ। ଏମିତି କମେଡ଼ି କରି କରି ସେସବୁ ସେ ତାଙ୍କର ଛତୁ ରାନ୍ଧିଥିଲେ। ଆଉ ହଁ, ପିଲାମାନେ ଯେଉଁ ଖାଇବା କଥା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ନାନ୍ ଆସିଥିଲା, ଚିକେନ୍ ଷ୍ଟିକ୍ ହେରିକା ଆଣିଥିଲେ, ତ ତାଙ୍କମାନଙ୍କ ପାଇଁ ମୁଁ ରଖିଦେଇଥିଲି ଚିକେନ୍ ଷ୍ଟିକ୍ ଆଉ ସବୁ ମାନେ ତରକାରୀ ହେରିକା ଟିକେ। ସେଥିପାଇଁ ତାଙ୍କ ପାଇଁ କିଛି ଚିନ୍ତା ନଥିଲା। ଆଉ ତାଙ୍କୁ ସେଇଟା ଦେଇ ଦେଇକି ଭାତ ଦେଇ ଦେଇଥିଲି, ସେ ତାଙ୍କର ଖାଇ ଦେଇଥିଲେ। ୟା ଭିତରେ ସାହୁ ବାବୁ ବି ରୋଷେଇ ସାରି ଦେଇକି ଗଲେ ଗାଧେଇବାକୁ। ମୁଁ କହିଲି ଫାଙ୍କାରେ କାହିଁକି ବସିବି, ସେ ରୁଟି ନେବେ ବୋଲି କହିଥିଲେ। ସେଥିପାଇଁ ଅଟା ଚକଟା ଚକଟି କରିବାକୁ ମୁଁ ଲାଗି ପଡ଼ିଲିଣି। ଆଉ ଏମିତି ମାନେ କିଛି ଗୋଟେ କାମ କରିବା ପୂର୍ବରୁ ଯଦି ଯୋଗାଡ଼ ପାତି କରିସାରିଥିବେ ନା, ସେ କାମଟା ଅତି ସହଜ ହେଇଯାଇଥାଏ। ଆଉ ସେଇଥିପାଇଁ ମୁଁ ଯୋଗାଡ଼ ପାତି କରିଦିଏ, କାହିଁକିନା ଫାଙ୍କାରେ ଏମିତି ବସିବା ଅପେକ୍ଷା କାମଟା ସାରିଦେବାଟା ଭଲ। ଆଉ ଦେଖନ୍ତୁ, ଖାଇବାରେ ଆଜି ଭାତ, କାଲିର ଡାଲମା ଥିଲା, ଆଜିର ଡାଲି, କାଲିଠୁ ପୁଣି ଭେଣ୍ଡି ଭଜା, ଶାଗ ଥିଲା, ଆଜିର ଛତୁ ତରକାରୀ, ଡାଲି ଆଉ ସୋୟାବଡ଼ି ତରକାରୀ, ଏମିତି ସବୁ ତାକୁ ସବୁ ନେଇ ଆସିଲି। ପିଲାମାନଙ୍କୁ ଡାକିଲି, ମୁଁ କହିଲି ଆସୁନ ତୁମେ ଆଉ ଯୋଡ଼େ ଯୋଡ଼େ ଖାଇବ। ନାହିଁ କଲେ, କହିଲେ ଆମେ ଖାଇସାରିଛୁ, ଆଉ ଖାଇବୁନି। ଆଉ ଯେଉଁ ଘୋଡ଼ା ଘୋଡ଼ି ହେଇଛନ୍ତି, ଦେଖୁଛନ୍ତି ତ ବାହାରେ କିଭଳିଆ ବର୍ଷା। ଆଉ ସେ ତାଙ୍କର ଘୋଡ଼ା ଘୋଡ଼ି ହେଇକି ଶୋଇଛନ୍ତି। ଆଉ ମୁଁ ବଢ଼ା ବଢ଼ି କରିଦେଇକି ଅପେକ୍ଷା କରିକି ବସିଛି ସାହୁ ବାବୁଙ୍କୁ, ସେ ଆସିବେ କେତେବେଳେ ଖାଇବୁ। ତ ଆସିଲା ପରେ କିନ୍ତୁ ଗୁଳୁମୂଳିଆ ହେଉଥାଏ, ବର୍ଷା ହେଉଥାଏ ସତ, କିନ୍ତୁ ଗୁଳୁମୂଳିଆ ହେଉଥାଏ। ମୋତେ କହିଲେ ଏସିଟା ଟିକେ ଲଗା। କହିଲେ ଭୋଲ୍ଟେଜ୍ ହେରିକା ନାହିଁ, ଆସ ହାରି ଖାଇଦିଅ, ଖାଇସାରିଲା ପରେ ଏସି ଲଗେଇକି ତୁମେ ତମର ବସିଥିବ, ମୁଁ ଯିବି ହାଡ଼େ ପୁଣି କାମ କରିବି। ତ ଖାଇଦେଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଲି ମୁଁ, କାହିଁକିନା ମୋତେ ବି ଭାରି ଥକା ଲାଗୁଛି। ସହଜ ତ ଜାଣିଛନ୍ତି, ସ୍ପାଇନାଲ୍ ପ୍ରୋବ୍ଲେମ୍, ଦେହ ଖରାପ ପ୍ରାୟତଃ ରହୁଛି। ଆଉ ଟିକିଏ ଧାଇଁ ଧପଡ଼ିକି କାମ କରିଦେଲେ ମୋତେ ଭାରି ପ୍ରେସର୍ ପଡ଼ୁଛି। ଆଉ ରେଷ୍ଟ କରିକି ଆସିଲା ପରେ ପୁଣି ଆରମ୍ଭ ହେଇଥିଲା ମୋର ରୁଟି ତିଆରି କାର୍ଯ୍ୟକ୍ରମ, କାହିଁକିନା ପିଲାମାନଙ୍କ ପାଇଁ ବି ଅଲରେଡ଼ି ମୁଁ ରୁଟି କରୁଛି। ଆଉ ଏକାଥରକ କରିଦେଲି, ରାତିରେ ସେମାନେ ଖାଇବେ, ମୁଁ ଦୁଇପଟ ଖାଇଦେବି ଆଉ ସାହୁ ବାବୁ ନେବେ। ତ ସେଇଥିପାଇଁ ରୁଟି ବେଲା ବେଲି ଏଠି ମୁଁ କରିବାରେ ଲାଗିଛି। ଆଉ ଏଇ ଟାଇମ୍ରେ ବଡ଼ ପୁଅ ଥିଲା, ଟ୍ୟୁସନ୍ ଯିବ ବୋଲି ବାହାରିଥିଲା, ସେ ସେଇଥିପାଇଁ କ୍ୟାମେରା ଟିକେ ଧରି ପକେଇଛି। ଆଉ ନହେଲେ ସମସ୍ତେ ଶୋଇଛନ୍ତି ଘରେ, ଶାଶୁ ଶ୍ୱଶୁର, ସାନ ପୁଅ ଆଉ ସାହୁ ବାବୁ ସମସ୍ତେ ଶୋଇଥିଲେ। ମୁଁ କେବଳ ଉଠିକି ଆସିଲି, ବଡ଼ ପୁଅ ଟ୍ୟୁସନ୍ ଯିବ ବୋଲି। ଆଉ ମା ପୁଅ ଦୁଇ ଜଣ ଯାକ ଏପଟ ସେପଟ ହେଉଥିଲୁ। ଆଉ ସେ ସେଇଥିପାଇଁ ମୁଁ କହିଲି କ୍ୟାମେରାଟା ଧର, ସେ ଟିକେ କ୍ୟାମେରା ଧରିକି ଟ୍ୟୁସନ୍ ସେଠୁ ପଳେଇଲା। ଆଉ ମୁଁ ରୁଟି ବେଲିକି ସେକିବା ଭିତରେ ସାନ ପୁଅ ପୁଣି ଉଠିକି ପଳେଇ ଆସିଲା। ମୁଁ କହିଲି ଆରେ ଭାଇ ତ ଗଲାଣି, ଏକୁଟିଆଟା ତୁ କାହିଁ ଏପଟ ସେପଟ ହେଉଛୁ, ଯାହାରି ଶୋଇପଡ଼େ। ନା ନାଇଁ ନାଇଁ, ମୁଁ ଶୋଇବିନି, ଆଉ ମୋତେ ଇଚ୍ଛା ହେଉନି, ମୁଁ ତୋ ପାଖରେ ବସିବି। ମୁଁ କହିଲି ହଉ ଠିକ୍ ଅଛି, ବସ ଆଉ କ'ଣ। ଆଉ ସେ ସେପଟେ ଏପଟ ସେପଟ ହେଉଛି, ତାକୁ ଖାଇବାକୁ ଦେଲି ଯେ ଖାଇଲାନି। ଆଉ କହିଲା ମୋତେ ଭଲ ଲାଗୁନି, ମୁଁ ଆଉ ଟିକେ ଯାଉ ଖାଇବି। ଆଉ ମୁଁ ୟା ଭିତରେ ମୋର ରୁଟି ହେରିକା ଯାହା ଯେମିତି ସାରି ଦେଇଥିଲି। ଆଉ ସକାଳର ଛତୁ ତରକାରୀ ହେରିକା ତ ଥିଲା, ତାଙ୍କ ପାଇଁ ମୁଁ ଅଲରେଡ଼ି ଫ୍ରିଜ୍ରେ ରଖିଦେଇଥିଲି। ଆଉ ତାକୁ ଏବେ ବନ୍ଧାବନ୍ଧି କରିକି ପ୍ୟାକ୍ କରିଦେଇଥିଲି, ସେ ନେଇକି ଯିବେ ବୋଲି। ଆଉ ବର୍ଷା ହେଉଛି ବୋଲି ବାରମ୍ବାର ସେ ସ୍କୁଟିଟି ନେଇକି ଯାଉଛନ୍ତି, କାହିଁକିନା ତାଙ୍କ ଗାଡ଼ିଟା ସେ ନେବାକୁ ଟିକେ ସୁବିଧା ହେଉନି। ଏଥିରେ କ'ଣ କି ସ୍କୁଟି ଡିକିରେ ସବୁ ଭର୍ତ୍ତି କରିବାକୁ ସୁବିଧା ହେଉଛି। ଆଉ ସେଥିପାଇଁ ବର୍ଷା ଯେମିତି ପୁଣି ଷ୍ଟାର୍ଟ ହେବାକୁ ଲାଗିଲା, କହିଲେ ନାଇଁ ମୁଁ ସ୍କୁଟିଟା ନେଇକି ପଳାଉଛି। ଆଉ ଖାଇବା ପିଇବା ସବୁ ଡିକିରେ ଭର୍ତ୍ତି କରିଦେଇଥିଲି, ବ୍ୟାଗ୍ ପତ୍ର ରେଡ଼ି ହେଇଗଲାଣି। ଆଉ କହିଲେ ମୁଁ ଏବେ ଚାଲିଲି ଘରୁ। ମୁଁ କହିଲି କେବେ ଆସିବ ପୁଣି? କହିଲେ ସେମିତି ତ କିଛି ଆଉ ମାନେ ନାହିଁ, ଆଉ ଛୁଟି ତ ମିଳୁନି ଏ ମାସରୁ, ଆଉ ଜଣା ନାହିଁ କେବେ ଆସିବେ। ଆଉ ଯାଉଛନ୍ତି, ଆଉ ଯେବେ ଡେ ସିଫ୍ଟ ପଡ଼ିବ ପୁଣି ଆସିବେ, ଏମିତି କହିଲେ। ସେଠୁ ବାହାରିକି ଗଲେ। କିନ୍ତୁ ତାଙ୍କୁ ଦେଖିଲା ବେଳକୁ ମୋ ମନ ଦୁଃଖ। ଖାଇବା ପିଇବା କେଉଁଥିରେ ତ ଭଗବାନ ଅଭାବ କରିନାହାନ୍ତି, କିନ୍ତୁ ଯେତେବେଳେ ସେ ଘରକୁ ଆସୁଛନ୍ତି ଖୁସି ଲାଗୁଛି, ଗଲାବେଳେ ଦୁଃଖ ହେଇଯାଉଛି।